Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ଆଜି ଆମେ କ୍ଲାସ୍ 7ର ଲେସନ୍ 6 ଦି କଙ୍ଗାରୁ ଚାପ୍ଟରର SGP 3 ଦେଖିବା। SGP 1ରେ ଆମେ ଦେଖିଥିଲେ ଯେ କଙ୍ଗାରୁର ଏଇ ପ୍ରଜାତିର ଜୀବନଙ୍କର କିପରି ନାମ କଙ୍ଗାରୁ ହେଲା। ଆଉ ଏଇ SGP 2ରେ ଦେଖିଥିଲେ ଯେ ସେମାନଙ୍କର ଜାତି ବହୁତ ପ୍ରକାର, ଛୋଟ ବି ଥାନ୍ତି, ବହୁତ ବଡ଼ ବି ଥାନ୍ତି, ଆଉ ତାରଙ୍କର ଏଇ ଯେଉଁ ଲାଞ୍ଜଟି କିପରି ସେମାନଙ୍କୁ ସାହାଯ୍ୟ କରିଥାଏ ସେ ବିଷୟରେ ଥିଲା। ଏବେ ଦେଖିବା SGP 3ଟିରେ କ'ଣ ଦେଇଛି। ଚାଲ ପ୍ରଥମେ ୟାକୁ ଆମେ ରିଡ଼ିଂ କରିନେବା। What do kangaroos eat? They eat mainly vegetables. Generally, they live for 15 years. They often get together in groups called mobs. Many years ago, such mobs used to be made up of thousands of kangaroos. Nowadays, a mob of even 100 is unusually large. Like a dog or a bear, a kangaroo can be trained to do interesting things. Circus trainers sometimes teach kangaroos to box using gloves. And these interesting animals often become skillful circus performers. ଏହାର ଏବେ ମିନିଂ ଆମେ ବୁଝିନେବା। ଚାଲ ପାରାଗ୍ରାଫ 5କୁ ଦେଖିନେବା। What do kangaroos eat? Actually ଏଇ କଙ୍ଗାରୁ ମାନେ କ'ଣ ଖାଇଥାନ୍ତି? They eat mainly vegetable. Vegetable means ହେଉଛି ଯେଉଁ ପରିବା ଯେଉଁଟାକୁ କୁହାହେଉଛି। ଓନ୍ଲି ସେମାନେ ଭେଜିଟେବୁଲ୍ ବା ଏଇ ଯେଉଁ ସବୁଜ ପନିପରିବା ଯେଉଁଟାକୁ କୁହାହେଉଛି, ସବୁଜ ପନିପରିବା ହିଁ କେବଳ ଖାଆନ୍ତି ସେମାନେ। ଆଇଁଷ କଣ୍ଟା ଖାଇନଥାନ୍ତି। କେବଳ ଏଇ ଯେଉଁ ଗଛ ଜାତୀୟ ଯେତିକି ଦ୍ରବ୍ୟ ଯେତିକି ସେମାନେ ସବୁ ଖାଇଥାନ୍ତି। Generally, they live for 15 years. Generally ତାଙ୍କର they live for 15 years, ଯେଉଁ ତାଙ୍କର ବୟସ ବା ଆୟୁଷ ତାଙ୍କ ପାଖାପାଖି 15 ଇୟର୍ସ। ଆକ୍ଚୁଆଲି ଆମର ଯେଉଁ ମନୁଷ୍ୟ ଜାତିମାନଙ୍କର ଏବେକା ଆଗରୁ ଥିଲା, ପାଖାପାଖି ବଞ୍ଚୁଥିଲେ କେତେ? 80 ଇୟର୍। ଏବେ କମି କମି ପାଖାପାଖି 60 ଇୟର୍ଟା ପାଖାପାଖି ଆମର ଏଇ ଗୋଟେ ମଣିଷର ଆୟୁଷ ହେଉଛି ପାଖାପାଖି 60 ଇୟର୍। 60 ଇୟର୍ ବଞ୍ଚୁଛନ୍ତି ପ୍ରାୟ ଲୋକ, ତାପରେ ଅଟୋମେଟିକାଲି ଡେଡ୍ ହେଉଛନ୍ତି କିମ୍ବା କିଛି ଲୋକ ଯେଉଁମାନଙ୍କ ଆୟୁଷ ଟିକେ ବେଶୀ। କିନ୍ତୁ ନର୍ମାଲି ତାଙ୍କର ଯଦି କରାଯିବ, କ'ଣ କରାଯିବ? ମିନ୍ କଢ଼ାଯିବ, ପାଖାପାଖି କେତେ ହେଉଛି? 60 ହେଉଛି। ସେଇଭଳିଆ ଏମାନଙ୍କର ଯେତେବେଳେ ମିନ୍ କଢ଼ାଯାଇଛି, କ'ଣ ହେଉଛି? Generally they live for 15 years. ତାଙ୍କର ମିନ୍ ଏଜ୍ କେତେ ପାଖାପାଖି ନା 15 ଇୟର୍ ପର୍ଯ୍ୟନ୍ତ ସେମାନେ ପ୍ରାୟତଃ ବଞ୍ଚିଥାନ୍ତି। They live for 15 year. ସେମାନେ ଏ 15 ବର୍ଷ ପର୍ଯ୍ୟନ୍ତ ସେମାନେ ବଞ୍ଚିଥାନ୍ତି। They often get together in groups called mobs. ଦେଖ, they often get together, ସେମାନେ ସବୁବେଳେ ଟୁଗେଦର ବା ସାଙ୍ଗ ବା ମେଳି ହୋଇଥାନ୍ତି, ଇନ୍ ଗ୍ରୁପ୍ସ, ଗୋଟିଏ ଗୋଟିଏ ଗ୍ରୁପ୍ରେ, କଲ୍ଡ ମବ୍। ସେଇ ଗ୍ରୁପ୍ଟିକୁ କ'ଣ କୁହାଯାଏ ନା ମବ୍। ସେମାନେ ସେଇ ସର୍ବଦା ଦଳବଦ୍ଧ ହୋଇଥାନ୍ତି। ସେଇ ଦଳଟିକୁ କ'ଣ କୁହାଯାଏ? ମବ୍ସ। ଓଡ଼ିଆ ମଧ୍ୟ ଏଇ ଦଳଟିକୁ କ'ଣ କୁହାଯାଏ ନା mobs. Many years ago, such mobs used to be made up of thousands of kangaroos. Many years ago, such mobs, ଏଇ ଯେଉଁ ମବ୍ ସିଷ୍ଟମ୍ ଦେଖ, many years ago, ବହୁତ ବର୍ଷ ପୂର୍ବେ, ଏଇ ମବ୍ ବା ଏଇ ଦଳ ଗୁଡ଼ିକରେ used to made to be made up of thousands of kangaroos. ଏଇ ମବ୍ ଗୋଟେ କ୍ରିଏଟ୍ ହେବା ପାଇଁ ପାଖାପାଖି ଥାଉଜେଣ୍ଡସ୍ ଅଫ୍ କଙ୍ଗାରୁ ନିଡେଡ଼ ବା ଦରକାର ପଡ଼ୁଥିଲେ। ପାଖାପାଖି ଥାଉଜେଣ୍ଡଟି କଙ୍ଗାରୁ ମିଶିଲା ପରେ ସେମାନେ ଗୋଟେ ଦଳ କୁହାଯାଉଥିଲା ବା ସେମାନଙ୍କୁ ଗୋଟେ ମବ୍ କୁହାଯାଉଥିଲା। Nowadays, a mob of even 100 is unusual large. ଆଉ ଏବେକା ସମୟରେ, ନାଉ ଏ ଡେଜ୍, ଆକ୍ଚୁଆଲି ଦେଖ, ଆଗରୁ କ'ଣ ସବୁଆଡ଼େ ଜଙ୍ଗଲ ଥିଲା, ଏବେ ସବୁ ଜଙ୍ଗଲ ନିପାତ ହେଇଗଲାଣି, ପ୍ରାୟତଃ ପଶୁପକ୍ଷୀ ଦେଖିବା ପାଇଁ ଲୋପ ପାଇଗଲେଣି। କିନ୍ତୁ ଏଇ ସମୟରେ ନାଉ ଏ ଡେଜ୍ ଏ ମବ୍ ବା ଏଇ ଯେଉଁ ଦଳ, କେଉଁମାନଙ୍କ ଦଳ ନା କଙ୍ଗାରୁମାନଙ୍କ ଦଳ, of even 100 is unusual large. ସେତେବେଳେ ପାଖାପାଖି କେତେ ହଜାରେ ହଜାରେ କ'ଣ କଙ୍ଗାରୁକୁ ନେଇକି ଗୋଟିଏ ମବ୍ କ୍ରିଏଟ୍ ହେଉଥିଲା। କିନ୍ତୁ ଏବେ ପାଖାପାଖି କେତେ ମାତ୍ର କ'ଣ 100, 100 is unusual large. 100 ଜଣ ବି ଯଦି ଥିବେ ଗୋଟିଏ ଏଇ ମବ୍ ବା ଦଳରେ, ବହୁତ ବଡ଼ ବୋଲି ଆମେ ଏଟାକୁ କହିପାରିବା। ଆଜିକାଲି ଗୋଟିଏ ଦଳରେ ଯାହାକି ଯଦି 100 ବା 100 କଙ୍ଗାରୁ ଯଦି ରହିବେ, ସେଇ ଦଳଟି ବହୁତ ବଡ଼ ବୋଲି ଆମେ କହିପାରିବା। Like a dog or a bear, a kangaroo can be trained to do interesting things. ଏହାର ମିନିଂ ଏବେ ବୁଝିନେବା। କୁକୁର କିମ୍ବା ଭାଲୁ ଭଳି ଗୋଟିଏ କଙ୍ଗାରୁକୁ ବହୁତ ମଜାଳିଆ କାମ ପାଇଁ ତାଲିମ ଦିଆଯାଇଥାଏ ବା ଟ୍ରେଣ୍ଡ ମିନ୍ସ କ'ଣ ନା ତାଲିମ ଦିଆଯାଇଥାଏ।
କୁକୁରକୁ ଯେମିତି ବହୁତ ତାଲିମ ଦିଆଯାଇଥାଏ। କୁକୁରକୁ ଦେଖିବ ପିଲାମାନେ, ସେଇ କ'ଣ ଆର୍ମି ଅଫିସର ମାନେ ମଧ୍ୟ ୟୁଜ୍ କରନ୍ତି କ'ଣ ଚୋରକୁ ଧରିବା ପାଇଁ। ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ ବା ଟ୍ରେଣ୍ଡ କରାଯାଇଥାଏ, ତାଲିମ ଦିଆଯାଇଥାଏ। ବିୟର ବା ଭାଲୁକୁ ବି ମଧ୍ୟ ସେମିତି ତାଲିମ ଦିଆଯାଇଥାଏ। ବହୁତ ମଜାରେ ସେମାନେ କାମ କରନ୍ତି ତାଲିମ ଦେବା ଦ୍ୱାରା। ଯାହା କନେ ବସ୍ କନେ ବସିବେ, ଉଠ କନେ ଉଠିବେ। Circus trainers sometimes teach kangaroo to box using gloves. ପିଲାମାନେ, ତୁମେ WWW ଦେଖିଥିବ, କେମିତି ଫାଇଟିଂ କରିଥାନ୍ତି, କେମିତି ଧର ଜନ୍ ସେନାଠୁ ଆରମ୍ଭ କରି ଭେରାଇଟି ଟାଇପ୍ର କ'ଣ ବକ୍ସର ସବୁ ଥାନ୍ତି, ଗ୍ଲୋଭ୍ସ ପିନ୍ଧି କେମିତି ଫାଇଟିଂ କରନ୍ତି। ଏ ସର୍କସ୍ ଟ୍ରେନର, ସର୍କସ୍ ପିଲାମାନେ ଯାଇଛ, ଦେଖିବ ସର୍କସ୍ ପଡ଼ିଥାଏ ପ୍ରାୟତଃ ଏଇ ରଥଯାତ୍ରା ମେଳାରେ କି ଯେକୌଣସି ମେଳା ଗୁଡ଼ିକ ସର୍କସ୍ ଆସିଥାନ୍ତି। ଏ ସର୍କସ୍ ଟ୍ରେନର, ଏ ସର୍କସ୍ର ଟ୍ରେନର ବା ତାଲିମ ଦେବା ଏ ଯେଉଁ ତାଲିମଦାତାମାନେ sometimes teach kangaroo to box, ଏଇ କଙ୍ଗାରୁମାନଙ୍କୁ କେମିତି ବକ୍ସିଂ କରାଯିବ, ଏଇ ବକ୍ସିଂ ଶିକ୍ଷା ଦେଇଥାନ୍ତି। ୟୁଜିଂ ଗ୍ଲୋଭ୍ସ, ଗ୍ଲୋଭ୍ସକୁ ବ୍ୟବହାର କରି କେମିତି ସେମାନେ ବକ୍ସିଂ କରିପାରିବେ ବା ଏଇ ବକ୍ସିଂ, ବକ୍ସ ଯେଉଁଟାକୁ କୁହାଯାଉଛି, ତା'ର ଓଡ଼ିଆ ଅର୍ଥ କ'ଣ କୁହାଯିବ ନା ମୁଷ୍ଟି ଯୁଦ୍ଧ। ମୁଷ୍ଟି ଯୁଦ୍ଧ କିପରି ସେମାନେ କରିପାରିବେ, ସେଗୁଡ଼ିକୁ ସେମାନଙ୍କୁ ତାଲିମ ଦେଇଥାନ୍ତି। And these interesting animals often become skillful circus performers. ଏଠି ପିଲାମାନେ ୟାର ମିନିଂ ବୁଝି ନେବା। ଇଣ୍ଟରେଷ୍ଟିଂ ମିନ୍ସ କ'ଣ ଏଠି ନା ଅଦ୍ଭୁତ। ସ୍କିଲଫୁଲ୍ ମିନ୍ସ ହେଉଛି କୌଶଳୀ, ଯେଉଁଟା କୁହାଯାଉଛି କୌଶଳୀ। ପରଫର୍ମାନ୍ସ ମିନ୍ସ ହେଉଛି ପ୍ରଦର୍ଶନକାରୀ। ଏହାର ଏବେ ମିନିଂ ବୁଝି ନେବା ନା ଏବଂ ଏହି ଯେଉଁ ଅଦ୍ଭୁତ ଜୀବମାନେ ବହୁ ସମୟରେ, ଅଫନ୍ ମିନ୍ସ କ'ଣ ନା ବହୁତ ସମୟରେ, କୌଶଳୀ ସର୍କସ୍ ପ୍ରଦର୍ଶନକାରୀ ପାଲଟି ଯାଇଥାନ୍ତି। ସେମାନେ ଏଇ ସର୍କସ୍ ପ୍ରତିଯୋଗିତାରେ ତାଙ୍କର ଗୁଡ୍ ପରଫର୍ମାନ୍ସ ଦେଖାନ୍ତି ଏବଂ ଲୋକମାନଙ୍କର ମନ ସବୁ କିଣି ନେଇଥାନ୍ତି। ଏ ଥିଲା SGP 3। ଏବେ ଏହାର କିଛି କ୍ୱେଶ୍ଚିନ୍ ଆନ୍ସର୍ ଅଛି। ଚାଲ ଏବେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଦେଖିନେବା। What do kangaroos eat? Kangaroo ମାନେ କ'ଣ ଖାଇଥାନ୍ତି? Kangaroo eat mainly vegetables. Kangaroo ମାନେ ମୁଖ୍ୟତଃ ପନିପରିବା ଖାଇଥାନ୍ତି। Second question, how long do kangaroos live? Kangaroo କେତେ ବର୍ଷ ପର୍ଯ୍ୟନ୍ତ ସେମାନେ ବଞ୍ଚିଥାନ୍ତି? Kangaroo generally live for 15 years. ସେମାନେ ପାଖାପାଖି 15 ବର୍ଷ ପର୍ଯ୍ୟନ୍ତ ସେମାନେ ବଞ୍ଚିଥାନ୍ତି। Kangaroos in groups are called dash. କଙ୍ଗାରୁମାନଙ୍କର ଏଇ ଯେଉଁ ଗ୍ରୁପ୍ ତାଙ୍କ ଥାଏ ବା ଦଳ ଥାଏ, ତାଙ୍କର ନାମ କ'ଣ ନା ମବ୍ସ କୁହାଯାଏ। Kangaroo in groups are called mobs. Kangaroo ଗୁଡ଼ିକର ଏ ଯେଉଁ ତାଙ୍କ ଦଳ ସିଷ୍ଟମଟିକୁ କ'ଣ କୁହାଯାଏ ନା ମବ୍ସ କୁହାଯାଏ। What is the size of a mob? ମବ୍ର size ବା ଆକାର କିପରି ନା many years ago the mobs used to be made up of thousands of kangaroos. ବହୁତ ବର୍ଷ ପୂର୍ବେ ଏଇ ମବ୍ ବା ଗୋଟିଏ କଙ୍ଗାରୁମାନଙ୍କ ଦଳ ପାଖାପାଖି 1000ଟି କଙ୍ଗାରୁ ମିଶିଲା ପରେ ଗୋଟିଏ ମବ୍ କ୍ରିଏଟ୍ ହେଉଥିଲା। Nowadays a mob of even 100 is usually large. କିନ୍ତୁ ଏଇ ସମୟରେ, ଏଇ ଆଧୁନିକ ସଭ୍ୟତା ସମୟରେ 100 ଜଣ ବି ଯଦି ଗୋଟିଏ କଙ୍ଗାରୁର ଦଳ ଥିବେ, ସେ ବି ବହୁତ ବଡ଼ ବୋଲି କୁହାଯାଉଛି। What do trained kangaroo do in circus? Trained ବା ତାଲିମ ପ୍ରାପ୍ତ କଙ୍ଗାରୁ ଗୁଡ଼ିକ ସର୍କସରେ କିପରି ପରଫର୍ମାନ୍ସ କରନ୍ତି? The trained kangaroos do many interesting things. ଏଇ ଟ୍ରେଣ୍ଡ କଙ୍ଗାରୁ ବା ତାଲିମ ପ୍ରାପ୍ତ କଙ୍ଗାରୁ ମାନେ ବହୁତ ମଜାଳିଆ କାମ କରିଥାନ୍ତି। They box using gloves and become interesting circus performers. They box ବା ସେମାନେ ଏଇ ଯେଉଁ ମୁଷ୍ଟି ଯୁଦ୍ଧ କରିଥାନ୍ତି, ୟୁଜିଂ ଗ୍ଲୋଭ୍ସ, ଗ୍ଲୋଭ୍ସ ପିନ୍ଧି ସେମାନେ ମୁଷ୍ଟି ଯୁଦ୍ଧ କରିଥାନ୍ତି, and become interesting circus perform, ଏବଂ ସେମାନେ ଇଣ୍ଟରେଷ୍ଟିଂ ବା ଆନନ୍ଦଦାୟକ ବା ଆଶ୍ଚର୍ଯ୍ୟଜନକ ସର୍କସ୍ ପରଫର୍ମାନ୍ସ, ସେମାନେ ସର୍କସ୍ର ଏଇ ଯେଉଁ ପ୍ରଦର୍ଶନକାରୀ ବନିଯାଇଥାନ୍ତି ଆଉ ଲୋକମାନଙ୍କର ହୃଦୟ ଜିତି ପାରିଥାନ୍ତି। ଏ ଥିଲା ଏହାର କିଛି question answer. Thank you viewers, bye.